ତମ ଭାଗ୍ୟ ବଳ, 140 କୋଟି ଲୋକଙ୍କର ଦେଶର ପ୍ରଧାନମନ୍ତ୍ରୀ ତମେ। ତମ ବାପା ଚାହା ଫେଣ୍ଟି ଫେଣ୍ଟି ବିଣ୍ଡି ହେଇଯାଇଥିଲା, ତାପରେ ତମେ ବି ତମ ବିଣ୍ଡି ଏପର୍ଯ୍ୟନ୍ତ ଛାଡ଼ିନି। ଏଡ଼େ ବଡ଼ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲା ପରେ ତମର ଜ୍ଞାନ ମାନେ ପରିବର୍ତ୍ତନ ହେଇନି। ତମେ ଗୋଟେ AICC 140 ବର୍ଷର ଦଳ, ତମେ ଆଇଛ 10-20 ବର୍ଷ ହେଲା, ଆଉ ତମେ ତା ଭିତରେ ପୋଲିସ ଫୋର୍ସ ପଠେଇ ନିରୀହ ସ୍ତ୍ରୀ ଲୋକଗୁଡ଼ାଙ୍କୁ ମାଡ଼, ଗରିବ ଲୋକଙ୍କୁ ମାଡ଼, ଛାତ୍ରଙ୍କୁ ମାଡ଼, ମୂଲିଆଙ୍କୁ ମାଡ଼, ସେକ୍ରେଟାରୀ ଜେନେରାଲଙ୍କୁ ମାଡ଼, ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛ। ଗଣତନ୍ତ୍ରକୁ ଲୋପ କରିଦେଲ ନରେନ୍ଦ୍ର ମୋଦି। 2 ଟଙ୍କିଆ ଲୋକ ତମେ। ତମେ ଭାରତ ପ୍ରଧାନମନ୍ତ୍ରୀ ହେଇ ତମେ ଜାଣିଛ, ନରେନ୍ଦ୍ର ମୋଦି ପଣ୍ଡିତ ନେହେରୁର ଅଣନାତି ହେଉଛି ରାହୁଲ ଗାନ୍ଧୀ। ନେହେରୁର ଡ୍ରେସ୍ ତିଆରି ହେଉଥିଲା ଜର୍ମାନୀରେ, ମୋତିଲାଲ ନେହେରୁ କରୁଥିଲେ। ତା ନାତିଏ ତା ଡ୍ରେସ୍ ବିକ୍ରି କଲେ, ଚପଲ ବିକ୍ରି କଲେ ଟଙ୍କା 2000। ହଏ ନରେନ୍ଦ୍ର ମୋଦି, ଚା ବିକ୍ରି କରୁଥିଲୁ ତୁ, ଦିନକୁ ଚାରିଥର ଡ୍ରେସ୍ ଚେଞ୍ଜ କରୁ, 30 ଲକ୍ଷ, 35 ଲକ୍ଷ। ତୋ ଚଡ଼ି ହେଉଛି 1.5 ଲକ୍ଷ। ହଁ, କି ଚଢ଼ି କିରେ? ହୀରା ପୁରେଇଛୁ କି ସେଥିରେ ନା ନୀଳା ପୁରେଇଛୁ ମ? ଆରେ ଅଲାଜୁକ, 7 ଲକ୍ଷ ଟଙ୍କାର ଛତୁ ଖାଉଛେ ଗରିବ ଲୋକଙ୍କ ଆମ୍ବାନୀ ଜରିଆରେ, ଆଦାନୀ ଜରିଆରେ। ଏଇଆ କରିକିରି କଂଗ୍ରେସ ଦଳର ପଣ୍ଡିତ ନେହେରୁର ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ, ଇନ୍ଦିରା ଗାନ୍ଧୀଙ୍କର କରିଦେଲୁ, ରାଜୀବ ଗାନ୍ଧୀର କରିଦେଲୁ, ଯେ ଦେଶ ପାଇଁ ଦେଇଛି, ଇନ୍ଦିରା ଗାନ୍ଧୀ ଜୀବନ ଦେଇଛି, ପାକିସ୍ତାନକୁ ଦୁଇ ଭାଗ ଯେ କରିଦେଇଛି, ବ୍ୟାଙ୍କ ଜାତୀୟକରଣ କରି ଏଡ଼େ ବଡ଼ ଭାରତ ବର୍ଷ ଡେଭଲପ୍ କରିଛି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ଆଜି ଟେଲିଫୋନ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ରାଜୀବ ଗାନ୍ଧୀ, ତାକୁ ଲୋପ କରିଦିଆ ବଇଛୁ। ତା ନାତିକି 4 ଦିନ ଏଣେ ହଇରାଣ କରୁଛୁ। କୋଉଥିରେ ସେ ଇନଭଲ୍ଭ ନାହିଁ। 1938 ମସିହାର କେସ୍, ନେହେରୁ, ବଲ୍ଲଭ ଭାଇ ପଟେଲ, ଆମ୍ବେଦକର, ମୋରାରଜୀ ଦେଶାଇ, ଜଗଜ୍ଜୀବନ ରାମ ମେମ୍ବର ସତରେ କୁଆଡ଼େ ପାଉଛ ଏଇ ସ୍ୱର୍ଗରେ ସେ ତା ଅଣନାତିକି ନୋଟିସ୍ କରି ହଇରାଣ କରୁଛୁ। କଂଗ୍ରେସକୁ ବଦନାମ କରିଦେବୁ, 2024 ବିଦାୟ ହେଇଯିବୁ ତୁ। ଯେମିତି କଂଗ୍ରେସ ଅଫିସରେ ପୁରେଇଛୁ, ତୋ ଘରେ ପଶିଯିବୁ ପ୍ରଧାନମନ୍ତ୍ରୀ, ତୋ ଘରେ ପଶିଯିବୁ। କଂଗ୍ରେସ ଭାଇ ଭଉଣୀମାନେ, ତୋ ଏମଏଲଏଙ୍କ ଘରେ ପଶିଯିବୁ, ଏମପିଙ୍କ ଘରେ ପଶିଯିବୁ। ସାରା ଭାରତ ବର୍ଷରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେହି ସମ୍ଭାଳି ପାରିବେନି। ନରେନ୍ଦ୍ର ମୋଦି, ବି କେୟାରଫୁଲ, ସଚେତନ କରେଇ ଦେଉଛୁ ତୋତେ। ଏଭଳିଆ ଗଣତନ୍ତ୍ର ହତ୍ୟା ଯଦି କରୁ, ତାର ଜବାବ କଂଗ୍ରେସ ଦେବ।